ମାନେ ସମସ୍ତଙ୍କୁ ଦୀପ୍ତି ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ଅଙ୍କନ ପାଠ ଏକ୍ସରସାଇଜ 6B। ଆଉ ଅଙ୍କନ 2ରେ କ'ଣ କହୁଛି ଶୁଣ। ଦତ୍ତ ବୃତ୍ତ ଉପରିସ୍ଥ ଏକ ବିନ୍ଦୁରେ ଉକ୍ତ ବୃତ୍ତ ପ୍ରତି ସ୍ପର୍ଶକ ଅଙ୍କନ କର। ଅର୍ଥାତ୍ ବୃତ୍ତ ଉପରେ ଗୋଟେ ସ୍ପର୍ଶକ ଅଙ୍କନ କରାଯିବ। ଓକେ ପିଲାମାନେ, କରିବା ଏବେ। ଦେଖ ପିଲେ, ବୃତ୍ତଟେ ହେଇଗଲା। ସେ ବୃତ୍ତରେ ଆମେ କ'ଣ କରିବା? ଗୋଟେ ବ୍ୟାସାର୍ଦ୍ଧ ଆମେ ଟାଣି ନେବା। ଓକେ, କେନ୍ଦ୍ରଠାରୁ ହେଇଗଲା। ତାପରେ ଏଇଠି ଆମେ 90 ଡିଗ୍ରୀ ଅଙ୍କନ କରିବା। କେତେ ଡିଗ୍ରୀ ଅଙ୍କନ କରିବା ପିଲେ? ବୃତ୍ତର ଉପରିସ୍ଥରେ ମନେ ରଖିଥାଉ, 90 ଡିଗ୍ରୀ ଅଙ୍କନ କରିବା। ତ ସେଥିରେ କ'ଣ ହେବ? ଗୋଟିଏ ସ୍ପର୍ଶକ ହେଲା। କ'ଣ ହେବ ପିଲେ? ସ୍ପର୍ଶକ ଅଙ୍କନ ହେବ ବା ସ୍ପର୍ଶକ ରେଖାଖଣ୍ଡ ଅଙ୍କନ ହେବ। ଓକେ ପିଲେ, ଦେଖିବା କେମିତି ହେଉଛି। ହେଇଗଲା ପିଲାମାନେ, ଏ ଦେଖ, 90 ଡିଗ୍ରୀ ଆମର ଅଙ୍କନ ହେଇଗଲା। ଏବେ କ'ଣ କରିବା? ଆମେ ବର୍ଦ୍ଧିତ କରିବା ଏବେ। ହେ ଦେଖ, ହେଇଗଲା ଆମର। ତ ଏଇଟା ହେଇଗଲା ଆମର AB। କେନ୍ଦ୍ରର ଦେଇଦା, ଏ ବ୍ୟାସ ନାଁ ଦେଇଦା OP। ହେଇଗଲା। ଦେଖ, ଏ ବୃତ୍ତରେ ଗୋଟେ ସ୍ପର୍ଶକ ଅଙ୍କନ ହେଇଗଲା, ଗୋଟେ ସ୍ପର୍ଶକ ରେଖାଖଣ୍ଡଟିଏ ଅଙ୍କନ ହେଇଗଲା ବା ସରଳରେଖାଟେ ଅଙ୍କନ ହେଇଗଲା, ତ ଯାହାର ନାମ ହେଉଛି AB। ତ ଆସ ଆମେ କ୍ୱଶ୍ଚିନ୍ ନମ୍ବର 1 କରିବା। କେତେ ସେଣ୍ଟିମିଟର ବୃତ୍ତ ହେଲା ବ୍ୟାସାର୍ଦ୍ଧ ନେଇକି କରିବା ଆମେ? 3 ସେଣ୍ଟିମିଟର। ଦେଖ, 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କର। ବୃତ୍ତର ଯେକୌଣସି ଏକ ବିନ୍ଦୁରେ ସ୍ପର୍ଶକ ଅଙ୍କନ କର ବୋଲି କୁହାଯାଉଛି। ଠିକ୍ ୟା ପରୀକ୍ଷା ହେବ। ହେଲା ପିଲେ, କେତେ ସେଣ୍ଟିମିଟର ଆମେ ନେବା? 3 ସେଣ୍ଟିମିଟର। ପିଲେ, ମୁଁ ପେନ୍ରେ କରୁଛି, ତମେ ଯେତିକି ବି ଅଛ ସମସ୍ତେ ପେନସିଲ୍ରେ କରିବ। ସ୍ପଷ୍ଟ ଭାବରେ ଦେଖାଯାଉନଥିବାରୁ ମୁଁ ପେନ୍ରେ କରୁଛି। ଓକେ ପିଲେ, ଆଚ୍ଛା, ତା ପୂର୍ବରୁ ପିଲେ ଆମେ ଗୋଟେ ରଫ୍ ଚିତ୍ରଟି ଅଙ୍କନ କରିଦେବା। ଦେଖ, ଗୋଟେ ରଫ୍ ଚିତ୍ର ମୁଁ ଅଙ୍କନ କରିଦେଲି। ହେଇଗଲା ନା ପିଲେ? ଆଉ ଗୋଟେ ସ୍ପର୍ଶକ ମୋତେ ଦରକାର। ମୁଁ ସ୍ପର୍ଶକ ଗୋଟେ କରିଦେଲି, ହଁ କି ନି? ସ୍ପର୍ଶକ ଅଙ୍କନ କରିବା ପାଇଁ ଆମେ ଜାଣିଲେ କେତେ ଡିଗ୍ରୀ ଦରକାର? 90 ଡିଗ୍ରୀ ଦରକାର। କେତେ ଡିଗ୍ରୀ ଦରକାର? 90 ଡିଗ୍ରୀ। ମୁଁ ନାମ ଦେଇଦେଲି, ମୋର ସ୍ପର୍ଶକର ନାମ ଦେଇଦେଲି। ଓକେ ପିଲେ, ହେଇଗଲା। ଏଇଟା କେତେ ସେଣ୍ଟିମିଟର ହେଇଥିବ? 3 ସେଣ୍ଟିମିଟର। ଓକେ ପିଲେ, ଚାଲ ଆମେ ମୁଖ୍ୟ ଚିତ୍ର ଅଙ୍କନ କରିବା ଆମେ। ଚାଲ, ହେଇଗଲା ପିଲେ, 3 ସେଣ୍ଟିମିଟର ଆମ ବୃତ୍ତ ଅଙ୍କନ ହେଇଗଲା। ତାପରେ ଆମେ ବ୍ୟାସାର୍ଦ୍ଧ ଟାଣିଦେବା କେନ୍ଦ୍ରଠାରୁ। ହେଇଗଲା ପିଲେ, ତାର ନାମ ଦେଇଦେବା ଓ, କ'ଣ ନାମ ଦେଇଦେବା ଏଇଟା? ପି। ହେଇଗଲା। ଏବେ ଆମେ କ'ଣ କରିବା ପିଲେ? କେତେ ଡିଗ୍ରୀ ଅଙ୍କନ କରିବା? 90 ଡିଗ୍ରୀ। ସ୍ପର୍ଶକ ପାଇବା ପାଇଁ ଆମେ କେତେ ଡିଗ୍ରୀ ଅଙ୍କନ କରିବା? 90 ଡିଗ୍ରୀ। ସମସ୍ତେ ପିଲେ, ମୁଁ ପେନ୍ରେ କରୁଛି, ପେନସିଲ୍ରେ କରିବ। ପେନ୍ରେ ଆଦ୍ୟ ବ୍ୟବହାର କରିବ ନାହିଁ। ଅଙ୍କନଟିକୁ ପେନସିଲ୍ରେ ବ୍ୟବହାର କରାଯାଏ। ଓକେ ପିଲେ, ଭୁଲରେ କାହିଁକି ପେନ୍ରେ ମାର୍କ ନଥାଏ। ଭଲ କରି ଚିହ୍ନା ଯାଉନି ବୋଲିକି ମୁଁ ପେନ୍ରେ କରୁଛି। ହେଇଗଲେ ପିଲେ, ଦେଖ, ନାମ ଦେଇଦେବା ଆମେ, ଆମ ରେଖାର ନାମ ଦେଇଦେବା AB। ହେଇଗଲେ ପିଲେ, ଲେଖିଦେବା ଆମେ ଏଇଟା କେତେ ସେଣ୍ଟିମିଟର ନେଇଥିଲେ, 3 ସେଣ୍ଟିମିଟର। ହେଇଗଲା, ପାଇଗଲ ପିଲେ। ଚାଲ ଆମେ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 2କୁ ଯିବା। ଓକେ ପିଲେ, କ୍ୱେଶ୍ଚିନ୍ ନମ୍ବର 2 କ'ଣ ଦେଇଛି ପିଲେ ଦେଖ। 3.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ କେନ୍ଦ୍ର ବିନ୍ଦୁର ସାହାଯ୍ୟ ନ ନେଇ ବୃତ୍ତର ଯେକୌଣସି ଏକ ବିନ୍ଦୁରେ ସ୍ପର୍ଶକ ଅଙ୍କନ କର। ଆଚ୍ଛା ପିଲେ, ଆମେ ଦେଖିବା କେତେ ସେଣ୍ଟିମିଟର ସେ କହିଛି, 3.5 ସେଣ୍ଟିମିଟର। ଆଚ୍ଛା, କରିବା ପୂର୍ବରୁ ଗୋଟେ ମୁଁ ରଫ୍ ଚିତ୍ର କରିକି ଦେଖାଉଛି। ଦେଖ, ବୃତ୍ତଟି ଆମେ କରିବା। ଆଚ୍ଛା, ସେ କହିଛି କେନ୍ଦ୍ର ବିନ୍ଦୁର ସାହାଯ୍ୟ ନ ନେବା, ହେଲା, କେନ୍ଦ୍ର ବିନ୍ଦୁର ସାହାଯ୍ୟ ନ ନେଇ କୌଣସି ଏକ ବିନ୍ଦୁରେ ସ୍ପର୍ଶ। ଆମେ ସେଥିରେ କ'ଣ କରୁଥିଲେ? ପୂର୍ବ ଏଥିରେ ବ୍ୟାସାର୍ଦ୍ଧ ଅଙ୍କନ କରୁଥିଲେ, 90 ଡିଗ୍ରୀ ଅଙ୍କନ, ସ୍ପର୍ଶକ ଟାଣି ଦେଉଥିଲେ। ଏଇ ଟିକେ ଅଲଗା ହେବ। କ'ଣ କରିବା ଆମେ? ମନରେ ଜାଣିଛ କି ନାହିଁ, ବୃତ୍ତର କେନ୍ଦ୍ରଠାରୁ ଯେଉଁ ରେଖାଖଣ୍ଡ ଅଙ୍କନ କରାଯାଏ ତାକୁ କ'ଣ କୁହାଯାଏ ପିଲେ? ଜିଆ କୁହାଯାଏ। ହେଲା, କ'ଣ କୁହାଯାଏ? ଜିଆ କୁହାଯାଏ। ତ ଏହାର ସ୍ପର୍ଶକ ଅଙ୍କନ କରିବା ପାଇଁ ଆମେ କ'ଣ କରିବା? ଗୋଟେ ତ୍ରିଭୁଜଟିଏ କରିବା। ବୁଝିହେଲା? ତ୍ରିଭୁଜଟିଏ କରିବା, ତା ନାମ ଦେଇଦେବା ସେ ତ୍ରିଭୁଜ ନାମ। ଓକେ, ତ ଏଇଠି ଦେଖ ପିଲେ, ଯେଉଁ ଶୀର୍ଷ ବିନ୍ଦୁ ଅଛି, ଶୀର୍ଷ ABC, ଏଇଠି ଯେଉଁ ଚାପ ଅଛି, ହେଲା, ରାଉଣ୍ଡରେ ଯେଉଁ ମାପ ଥିବ, ଏହାର ମାପକୁ ନେଇକିନା ଆମେ କ'ଣ କରିବା? ଏଇଠି ବେଶ ଅଙ୍କନ କରିବା। ବୁଝିହେଲା? ବେଶୀ କିଛି ଲମ୍ବା କରିବା ନାହିଁ, ଯେମିତି କରା ସେମିତି। ଏଇ ଯେଉଁ ଚାପ ଅଛି, ଏହାର ରାଣ୍ଡ ଚାପ ଚେଞ୍ଜ କରିବନି, ଏଇଠାରୁ ଏତିକି କରିଦେବା। ତାପରେ ଆମେ କ'ଣ କରିବା? ଅଙ୍କନ କରିବା। ବୁଝିହେଲା? ଚାଲ ଆମେ ସ୍ପର୍ଶକ ଅଙ୍କନ କରିବା। ଦେଖ ପିଲେ, ହେଲା, ଚାଲ ଦେଖିବା, ମୁଖ୍ୟ ଚିତ୍ର ଅଙ୍କନ କରିବା। କେତେ ସେଣ୍ଟିମିଟର କହିଛି? 3.5 ସେଣ୍ଟିମିଟର। ଓକେ, ଦେଖ, ହେଇଗଲା ପିଲେ। ତ ମୁଁ କହିଲି ତା ପୂର୍ବରୁ ଗୋଟିଏ ଆମେ କ'ଣ କରିଦେବା? ତ୍ରିଭୁଜ କରିଦେବା। ଆମେ ଜାଣିଛେ ରେଖା ବୃତ୍ତର କେନ୍ଦ୍ରଠାରୁ ଯେଉଁ ରେଖାଖଣ୍ଡଟି ଅଙ୍କନ କରାଯାଏ, ଆଉ ଥରେ କହୁଛି, ବୃତ୍ତର କେନ୍ଦ୍ରଠାରୁ ଛାଡ଼ିକି ଯେଉଁ ରେଖାଖଣ୍ଡ ଅଙ୍କନ କରାଯାଏ ତାକୁ କ'ଣ କୁହାଯାଏ? ଜିଆ କୁହାଯାଏ। ଓକେ, ଆମେ କରିନେବା। ହେଇଗଲା, ଦେଖ ପିଲେ, ପ୍ରଥମେ ଆମେ ଦେଖିନେବା ଏଠି କେତେ ଅଛି। ହେଇଗଲା। ଏଇ ଚାପକୁ ନେଇକିନା ଆମେ କରିବା, ଏଇ ଚାପକୁ ନେଇକି କ'ଣ କରିବା? ଆମେ ଅଙ୍କନ କରିବା। ବୁଝିହେଲା? ଏଇ ଦେଖ, ମୁଁ କରିଦେଉଛି, କିଛି ଚେଞ୍ଜ କରିବାର ନାହିଁ, ଚାପ ଆଦୌ ଚେଞ୍ଜ କରିବ ନାହିଁ। ହେଇଗଲା। ଦେଖ ପିଲେ, ଛେଦ ହେଇଗଲା। ଏବେ କ'ଣ କରିବା ଆମେ? ସ୍ପର୍ଶକ, ଏ ଛେଦ ଅଛି, ଆଉ ଏଇଟାକୁ ଆମେ କ'ଣ କରିବା? ବର୍ଦ୍ଧିତ କରିଦେବା, ସ୍ପର୍ଶକଟିଏ ହେଇଯିବ। ଓକେ ପିଲେ, ହେଇଗଲା। ନାମ ଦେଇଦେବା ଆମେ ABC।
ହେଇଗଲା। ଆଉ ଇଏ ଆମର ଯେଉଁ ରେଖାଟି ଅଙ୍କନ ହେଲା, ତା ନାମ କ'ଣ ଦେବା ଆମେ? କ'ଣ ଦେବା ପିଲେ? ଦେଖ, ମୁଁ ନାମ ଦେଇଦେଲି PQ। Okay ପିଲେ, ବୁଝିପାରିଲ? ଆମେ କେତେ ସେଣ୍ଟିମିଟର ନେଇକି ବୃତ୍ତଟି ଅଙ୍କନ କଲେ? 3.5 ସେଣ୍ଟିମିଟର। ଓକେ, ଚାଲ ଆମେ କ୍ୱେଶ୍ଚିନ୍ ନମ୍ବର 3କୁ ଯିବା। ତା ପୂର୍ବରୁ ଆମେ ଅଙ୍କନ 3 କରିବା। ହେଲା, କ୍ୱେଶ୍ଚିନ୍ ନମ୍ବର 3 କେମିତି କରାଯାଏ ଅଙ୍କନ 3ରେ ମୁଁ ବୁଝେଇଦେବି। ଓକେ, ଚାଲ ଅଙ୍କନ 3ରେ ଦେଖ, କୌଣସି ଦତ୍ତ ବୃତ୍ତର, ଆଚ୍ଛା, କୌଣସି ଦତ୍ତ ବୃତ୍ତ କହିଛି। ଓକେ, ତ ଆମେ କ'ଣ କରିବା? ଗୋଟେ ବୃତ୍ତଟିଏ କରିବା। ହେଲା, ପୁଣି କହୁଛି ବୃତ୍ତର ବହିସ୍ଥ, ବୃତ୍ତର କ'ଣ କହିଛି? ବହିସ୍ଥ। ହେଲା, ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ସ୍ପର୍ଶକ ଅଙ୍କନ କର। ଆଚ୍ଛା, ବହିସ୍ଥ ସେ କହିଛି, ବହିସ୍ଥ ହେଲେ କେମିତି ସ୍ପର୍ଶକ ଅଙ୍କନ କରିବା? ସେ କହିତୁ ଗୋଟେ ରେଖାଖଣ୍ଡ ହେଲା ଅଙ୍କନ କରାଯିବ। ଆମେ କେନ୍ଦ୍ରଟିଏ ନେଇଗଲେ, କେନ୍ଦ୍ର ଦ୍ୱାରା ଆମେ ଗୋଟେ ବୃତ୍ତଟିଏ ଅଙ୍କନ କରିଦେଉ, ଛୋଟ ବୃତ୍ତଟିଏ। ତାପରେ ଏଇ ଯେଉଁ ରେଖାଖଣ୍ଡ ନାମ ଦେଇଥିବା ଆମେ ଓପି, ସମଦ୍ୱିଖଣ୍ଡ କରିବା। କ'ଣ କରିବା? ସମଦ୍ୱିଖଣ୍ଡ କରିବା। ଓକେ, ପୁଣି MPMO କୁ ନେଇକିନା ଗୋଟେ ବୃତ୍ତ ଅଙ୍କନ କରିବା। ଓକେ, ହେଇଗଲା। ଏଇ ଯେଉଁ ସାନ ବୃତ୍ତ ସହିତ ଯେଉଁ ଛେଦ ହେଲା, ତା ନାମ ଦେଇଦେବା ବି ଏ ବି। ବୁଝିହେଲା? ପୁଣି କ'ଣ କରିବା ଆମେ? ଏଇ ଯେଉଁ ବହିସ୍ଥ ବିନ୍ଦୁ ପିକୁ ଆମେ ତା ସହିତ କ'ଣ କରିବା? ସଂଯୋଗ କରିବା, ବର୍ଦ୍ଧିତ କରିଦେଲେ। ବୁଝିହେଲା? ବୁଝିହେଲା ତ? ତ ଏଇଟା ଯେମିତି ହେଇଛି କ୍ୱେଶ୍ଚିନ୍ ନମ୍ବର 3 ସେଇ ପ୍ରକାର, କିଛି ଚେଞ୍ଜ ନାହିଁ। ଚલો ଆମେ କରିବା। କ୍ୱେଶ୍ଚିନ୍ ନମ୍ବର 3 କ'ଣ କହିଛି? ଦତ୍ତ 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କର। ଏହାର କେନ୍ଦ୍ର ଓ ହେଉ। କେନ୍ଦ୍ରଟା କ'ଣ ହେବ? ଓ ହେବ। ପି ବୃତ୍ତର ଏକ ବହିସ୍ଥ ବିନ୍ଦୁ ହେବ। ଓ ପି ଟୋଟାଲ କେତେ ହେଇଯିବ? 7 ସେଣ୍ଟିମିଟର। ପୁଣି ପି ବିନ୍ଦୁରୁ ବୃତ୍ତ ପ୍ରତି ପି ଏ ରେଖାଖଣ୍ଡ, ପି ବି ରେଖାଖଣ୍ଡ ଦୁଇଟି ସ୍ପର୍ଶକ ଖଣ୍ଡ ଅଙ୍କନ କର। ପୁଣି ସ୍ପର୍ଶକ ଖଣ୍ଡ ଦ୍ୱୟ ମାପି ଉଭୟଙ୍କ ମଧ୍ୟରେ ସମ୍ପର୍କ ନିର୍ଣ୍ଣୟ କର। ଓକେ, ତ ଚାଲ ଆମେ କରିବା। କେତେ ସେଣ୍ଟିମିଟର କହିଛି? 3 ସେଣ୍ଟିମିଟର ନେଇକି ବୃତ୍ତଟି ଅଙ୍କନ କରିବା। ଓକେ, ଦେଖ, 3 ସେଣ୍ଟିମିଟର ନେଇକି ବୃତ୍ତଟି ଅଙ୍କନ କରାଗଲା। ପୁଣି ଏଇଠୁ କେତେ ସେଣ୍ଟିମିଟର କରାଗଲା? 7 ସେଣ୍ଟିମିଟର। ଏ କେନ୍ଦ୍ରଠୁ ମୁଁ କେତେ ସେଣ୍ଟିମିଟର ଟାଣିଲି? 7 ସେଣ୍ଟିମିଟର। ସେମିତି ସେଇ ପ୍ରକାର ହେବ। ଅଧାରୁ ଅଧିକ ଚାପ ନେଇକି ଆମେ କ'ଣ କରିବା? ସମଦ୍ୱିଖଣ୍ଡ କରିବା। ଓପି ରେଖାଖଣ୍ଡକୁ କ'ଣ କରିବା ଆମେ? ସମଦ୍ୱିଖଣ୍ଡ। କିଛି ବୁଝି ଅସୁବିଧା ହେଉନଥିବ ଆଶା କରେ। ଯଦି ଯେଉଁ ଜାଗାରେ ବୁଝିପାରୁନ, କମେଣ୍ଟ କରିକି ଜଣେଇବେ। ଆଉ ଭିଡ଼ିଓ ଯେତେବେଳେ ଦେଖୁଛ, ପଜ୍ କରିବେ ତ ଆହୁରି ଭଲ ଭାବରେ ବୁଝିପାରିବେ। ଆମେ ରେଖାଖଣ୍ଡକୁ ସମଦ୍ୱିଖଣ୍ଡ କରିଦେଲେ, ଯାହାର ନାମ ହେଉଛି ଓପି। ଆଚ୍ଛା, ୟାର ନାମ ଦେଇଦେବା ଆମେ ଡି। ଓକେ, ଯେଉଁ DPDO, ଏଇଟା ଗୋଟେ ବ୍ୟାସାର୍ଦ୍ଧ ହେଇଗଲା କି ନାହିଁ? ହେଇଗଲା। ଏବେ ବୃତ୍ତଟି ଆମେ ଅଙ୍କନ କରିବା। ଦେଖ, ହେଇଗଲା, ବୃତ୍ତଟି ଅଙ୍କନ ହେଇଗଲା। ଯେଉଁ ସାନ ବୃତ୍ତ ସହିତ ଯେଉଁ ଛେଦ କରୁଛି ଏ ବଡ଼ ବୃତ୍ତ, ତାହାର ନାମ ଦେଇଦେବା ଆମେ ଏ, ଆଉ ଗୋଟେ ନାମ ଦେଇଦେବା ବି। ହେଇଗଲା। ଏବେ ଯେଉଁ ବହିସ୍ଥ ବିନ୍ଦୁ ଯେଉଁ ପି ଅଛି, ତାକୁ କ'ଣ କରିବା ଆମେ? ଏ ସହିତ ସଂଯୋଗ କରିବା। ଏବଂ ବି ସହିତ ମଧ୍ୟ ସଂଯୋଗ କରିବା। ହେଇଗଲା ପିଲେ। ଏତିକି ହେଇସାରିଲା ପରେ ଏବେ ଆମେ ମାପିବା PA କେତେ ଅଛି। ହେଇଗଲା 6.4, 6.4 ସେଣ୍ଟିମିଟର। PB ଦେଖିବା କେତେ ହେଉଛି। 6.4 ସେଣ୍ଟିମିଟର। ତ ଯେଉଁ ଦୁଇଟା ଯେଉଁ ସ୍ପର୍ଶକ ହେଲା, ତା କ'ଣ ହେଲା ପିଲେ? ସମାନ ହେଲା। ଉଭୟ ସ୍ପର୍ଶକ ମଧ୍ୟରେ କ'ଣ ହେଇଛି? ସମାନ ହେଲା। କହିଛି ନା, ସ୍ପର୍ଶକ ଖଣ୍ଡଦ୍ୱୟ ମାପି ଉଭୟଙ୍କ ମଧ୍ୟରେ ସମ୍ପର୍କ ନିର୍ଣ୍ଣୟ କର। ତ ଆମେ କ'ଣ ଲେଖିଦେବା? ଉଭୟ ହେଲା, ପ୍ରଥମେ ଲେଖିଦେବା PA equal PB କେତେ ଅଛି ଆମର? 6.4 ସେଣ୍ଟିମିଟର। ତ ଉଭୟ ଯେଉଁ ସ୍ପର୍ଶକ ରେଖାଖଣ୍ଡ ଅଛି, କ'ଣ ହେଇଗଲା? ସମାନ ହେଇଗଲା। ଓକେ, ଉଭୟଙ୍କ ମଧ୍ୟରେ ସମ୍ପର୍କ କ'ଣ ଅଟେ? ସମାନ ଅଟେ, ସମାନ ଅଟେ। ଓକେ ପିଲେ, ଆଶା କରେ କୋଶ୍ଚିନ୍ 1ରୁ ନେଇକି 3 ଯେଉଁ ଅଙ୍କନ, ଯେଉଁ ବିଶ୍ଳେଷଣ କଲି, ସେଇଟା ବୁଝିପାରିଥିବ। ଆଉ ଏମିତି କରିକିନା ନେକ୍ସଟ ଆହୁରି ପାଠ ଆମେ କରିବା। ଆଉ ଯେଉଁମାନେ ଲାଇକ୍ କରିନ, ଲାଇକ୍ କରନ୍ତୁ, ଆଉ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଶା କରେ ଆପଣଙ୍କୁ ଏଇ ଚ୍ୟାନେଲ୍ ଦ୍ୱାରା ଯେଉଁ ପାଠ ପଢ଼ା ହେଉଛି ଭଲ ଲାଗୁଥିବ। ନମସ୍କାର, ରହିଲି।